ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଶାନ୍ତସାହି ପରିବା ମାର୍କେଟର ଦୃଶ୍ୟ। କିଭଳି ଭାବରେ ଦିନକୁ ଦିନ ପରିବା ରେଟ୍ ଆକାଶ ଛୁଆଁ ହେବାକୁ ବସିଲାଣି। ଆପଣମାନେ ଯଦି ପରିବା ମାର୍କେଟକୁ ଯାଉଛନ୍ତି, ଯଦି 500 ଟଙ୍କାର ବି ପରିବା ନେଉଛନ୍ତି, ତ ଆପଣଙ୍କ ବ୍ୟାଗରେ ଅଧା ବ୍ୟାଗ୍ ପରିବା ବି ହେଉନାହିଁ। ଯାହାଫଳରେ ଏତେ ରେଟ୍ ପରିବା ଯେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମାର୍କେଟ ରେଟ୍ ଥିଲା ଟମାଟୋ କିଲୋ 30 ଟଙ୍କା ଥିଲାବେଳେ ଯେ କି କଲରା କିଲୋ ମଧ୍ୟ 50 ଟଙ୍କା ଥିଲା ଏବଂ ଭେଣ୍ଡି କିଲୋ ମଧ୍ୟ 40 ଟଙ୍କାର ଥିଲା। ତା ଛଡ଼ା ବାଇଗଣ ମଧ୍ୟ 30 ଟଙ୍କା ଥିଲା। ସେହିଭଳି ଅନ୍ୟାନ୍ୟ ପରିବା ପୋଟଳ ଏବଂ ଯିଏକି ଅନ୍ୟାନ୍ୟ ଯେଉଁ ରହିଛି ବିନ୍, ଛୁଇଁ ହେଉ, ଝୁଡ଼ଙ୍ଗ ହେଉ, ଯେଉଁ ରେଟ୍ ସବୁ ଆକାଶ ଛୁଆଁ ଥିଲା, ଯାହାଫଳରେ ଖାଉଟିମାନେ, ଗ୍ରାହକମାନେ ଅତ୍ୟନ୍ତ ହନ୍ତସନ୍ତ ହେଉଛନ୍ତି। ଏତେ ରେଟ୍ରେ, ଚଢ଼ା ରେଟ୍ରେ ପରିବା କିଣିଲା ବେଳକୁ ସେମାନଙ୍କୁ ନିଶ୍ଚିତ ଭାବରେ ବାଧୁଛି ଯେ ମହଙ୍ଗା ଯୁଗରେ ଯଦି ପରିବା ରେଟ୍ ଆକାଶ ଛୁଆଁ ଧୀରେ ଧୀରେ ହୁଏ ଏବଂ ଲୋକମାନେ ଯଦି ପରିବାକୁ ଏତେ ମାତ୍ରାରେ ଏତେ ଟଙ୍କା ଦେଇ କିଣନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ହଇରାଣ ହରକତ ହେବେ। ତେଣୁ ଆସନ୍ତୁ ପଚାରି ବୁଝିବା ଯେ କି ପରିବା ରେଟ୍ ଆଜିର କ'ଣ ରହିଛି ଏବଂ ପରିବା ମାର୍କେଟରେ କେତେ ରେଟ୍ରେ ପରିବା, ତାଜା ପରିବା ଗୁଡ଼ିକ ସବୁ ବିକ୍ରି ହେଉଛି।